କେନ୍ଦ୍ର ସରକାରଙ୍କ ଚାପରେ ଏବଂ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ଅଭାବ କାରଣରୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରୋଗୀ ଆଗ ଚିକିତ୍ସା ହେବ, ତାପରେ ପଇସା ପାଇବ। ତେଣୁ ଏହାଦ୍ୱାରା ସାଧାରଣ ରୋଗୀଟି ଉପକୃତ ହେବ ନାହିଁ, ବରଂ ସାଧାରଣ ଲୋକ ରୋଗୀଟି ଅସୁବିଧାରେ ପଡ଼ିବ। ଏ ସରକାରର ରୋଗୀ ଚିକିତ୍ସା ପାଇଁ ସେମିତି କିଛି ଆନ୍ତରିକତା ନାହିଁ। ବିଜେପି ବର୍ତ୍ତମାନ ଯେଉଁ ଭୋଟଟି ପାଇକିରି ଜିତିଛି, ତାକୁ ରଖିବା ପାଇଁ ବିଜେପି ବର୍ତ୍ତମାନ ସାମର୍ଥ୍ୟ ନୁହଁ। ବିଜେପି ବର୍ତ୍ତମାନ ବହୁତ ଜୋରରେ ଭୟ କରୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ, ଏବଂ ଯେଉଁଠି ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାନି ହେଉଛି, ସେଠି ବିଜେଡ଼ି ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବ। ସେ ରାଜଚକ୍ରକୁ ବର୍ତ୍ତମାନ ତ ମୋ କତିରେ ଯେତିକି ଖବର, ରାଜଚକ୍ରକୁ ବର୍ତ୍ତମାନ ବାଧ୍ୟ କରାଯାଉଛି କିଛି ଲୋକଙ୍କ ନାଁ କହିବାକୁ ଜବରଦସ୍ତି ବାଧ୍ୟ କରାଯାଉଛି। ପୂର୍ବ ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା ଭାରତବର୍ଷର ଏକ ଅନନ୍ୟ ଯୋଜନା ଥିଲା, ଯେଉଁ କଥାକୁ ସାଧାରଣ ଲୋକମାନେ ଉପକୃତ ହେବା ସହିତ, ସାଧାରଣ ଲୋକମାନେ ପ୍ରଶଂସା କରିବା ସହିତ ନୀତି ଆୟୋଗ ମଧ୍ୟ ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲା। କିନ୍ତୁ ବର୍ତ୍ତମାନ ସରକାର କେନ୍ଦ୍ର ସରକାରଙ୍କ ଚାପରେ ଏବଂ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ଅଭାବ କାରଣରୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେଣୁ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏହା ଏକ ଇନ୍ସୁରାନ୍ସ କାର୍ଯ୍ୟକ୍ରମ। ରୋଗୀ ଆଗ ଚିକିତ୍ସା ହେବ, ତାପରେ ପଇସା ପାଇବ। ତେଣୁ ଏହାଦ୍ୱାରା ସାଧାରଣ ରୋଗୀଟି ଉପକୃତ ହେବ ନାହିଁ, ବରଂ ସାଧାରଣ ଲୋକ ରୋଗୀଟି ଅସୁବିଧାରେ ପଡ଼ିବ। ଏବଂ ଆଗରୁ ଦେଖାଯାଉଥିଲା ଯେ ଯେତେବେଳେ ଘରେ କାହାକୁ ରୋଗ ହେଉଥିଲା, ଲୋକ ଜମି ବନ୍ଧା ପକାଉଥିଲେ, ସୁନା ବନ୍ଧା ପକାଉଥିଲେ, ଧାର କରଜ କରୁଥିଲେ, ମହାଜନ କତିରୁ ଟଙ୍କା ଆଣୁଥିଲେ। ବର୍ତ୍ତମାନ ସେଇ ଅବସ୍ଥାକୁ ବର୍ତ୍ତମାନ ଇଏ ସରକାର ରୋଗୀମାନଙ୍କୁ ଠେଲି ଦେଉଛି। ଇଏ ସରକାରର ରୋଗୀ ଚିକିତ୍ସା ପାଇଁ ସେମିତି କିଛି ଆନ୍ତରିକତା ନାହିଁ।
ଆଉ ଗୋଟେ କଥା, ବିଜେପି କହୁଛି ଯେ ବିଜେଡିର ଗଡ଼ ଭୁଶୁଡ଼ିବ, ଆଉ ଗଡ଼ ବଞ୍ଚିବା ପାଇଁ ନବୀନ ଦିଲ୍ଲୀ ଯାଉଛନ୍ତି ଆଉ ଇଣ୍ଡି ମେଣ୍ଟକୁ ସମର୍ଥନ ଦେଉଛନ୍ତି।
ବିଜେପି ବର୍ତ୍ତମାନ ଯେଉଁ ଭୋଟଟି ପାଇକିରି ଜିତିଛି, ତାକୁ ରଖିବା ପାଇଁ ବିଜେପି ବର୍ତ୍ତମାନ ସାମର୍ଥ୍ୟ ନୁହଁ। ବିଜେପି ବର୍ତ୍ତମାନ ବହୁତ ଜୋରରେ ଭୟ କରୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ ଉପରେ ଭୟଭୀତ ହେଇଛି, ଯେ ଯେଉଁଥିପାଇଁ ବିଜେପି ଯାହା ପାଇଁ ତାହା କହୁଛି। ଆପଣମାନେ ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ରୀତିମତ ଲଢ଼େଇ କରୁଛି। ଏବଂ ଯେଉଁଠି ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାନି ହେଉଛି, ସେଠି ବିଜେଡ଼ି ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବ।
ଏ ସମଦୂରତା କଥା କହିକି ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଧରିଲେଣି। କହୁଛନ୍ତି ସମଦୂରତା କଥା କହୁଥିଲେ, ବର୍ତ୍ତମାନ ଇଣ୍ଡି ମେଣ୍ଟ।
ଏବେ ଇଣ୍ଡି ମେଣ୍ଟର ଭରସା ଯୋଉ ସାହା।
ଯେତେବେଳେ ବିଜେପି ଓଡ଼ିଶାବାସୀଙ୍କ ବିରୋଧୀ କାର୍ଯ୍ୟକ୍ରମ କରୁଛି, ଓଡ଼ିଶାବାସୀଙ୍କୁ ସବୁ ଦୃଷ୍ଟିକୋଣରୁ ଅବହେଳା କରୁଛି, ତେଣୁ ସେତେବେଳେ ଯେ ଆମେ ଯଦି ତାଙ୍କ ବିରୁଦ୍ଧରେ କହୁଛୁ, ବିଜେପି ବିରୁଦ୍ଧରେ, ସେ ଗୋଟେ କୁଆଡ଼ୁ ଗୋଟେ ଯୋଜନା କରି କହୁଛନ୍ତି ଇଣ୍ଡି ମେଣ୍ଟ ଆଡ଼କୁ ଢଳି ଯାଉଛନ୍ତି। କିନ୍ତୁ ଆପଣ ଦରକାର ବିଜେଡ଼ି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି।
ସାର୍, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯୋଉ ରାଜା ଚକ୍ର ପ୍ରସଙ୍ଗରେ ବିରୋଧୀ କହୁଛନ୍ତି ଆପଣଙ୍କ ପ୍ରୋତ୍ସାହନରେ ବଢିଥିଲା, ଆପଣଙ୍କ ଦଳର ନେତା ବି କହିଲେଣି।
ଇଏ କଥାଟା ଗୋଟେ ଶୁଣନ୍ତୁ, ମନଗଢ଼ା କଥା। ତେଣୁ ଏ କଥାରେ ସେ ଯାହାକୁ ପାଇ ତା ନାଁ କହିପାରିବେ, ଦୋଷୀ କରିପାରିବେ। ତାଙ୍କ କତିରେ ହେଉଛି ପୋଲିସ ଅଛି। ସେ ରାଜଚକ୍ରକୁ ବର୍ତ୍ତମାନ ତ ମୋ କତିରେ ଯେତିକି ଖବର, ରାଜଚକ୍ରକୁ ବର୍ତ୍ତମାନ ବାଧ୍ୟ କରାଯାଉଛି କିଛି ଲୋକଙ୍କ ନାଁ କହିବାକୁ ଜବରଦସ୍ତି ବାଧ୍ୟ କରାଯାଉଛି। ସେ ସରକାରର ହେଉଛି ହିଡେନ୍ ଏଜେଣ୍ଡା, ଗୁପ୍ତ ଏଜେଣ୍ଡା।